କଲରାର ଏହି ରେସିପି ଦେଖିଲା ପରେ ଯେଉଁମାନେ କଲରା ଖାଉନଥିବେ, ସେମାନଙ୍କର ବି ହେଇଯିବ କଲରା ବହୁତ ହି ଫେଭରେଟ୍। ଏମିତି ପ୍ରୋସେସରେ ମୁଁ ଆଜି କଲରା କରିଛି, ଏଇଟା ଆପଣଙ୍କୁ କେବେ ବି ପିତା ଲାଗିବନି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ରେସିପି। କଲରାର ଏହି ରେସିପି ବନେଇବା ପାଇଁ ମୁଁ ଏଠି କଲରାକୁ ଏଇଭଳି ଭାବରେ ପତଲା ପତଲା ଆକାରରେ କାଟି ନେଇଛି। ଆପଣ ଚାହିଁଲେ ତାର ଭିତରୁ ମଞ୍ଜି ବି ହଟାଇ ପାରନ୍ତି। ମଞ୍ଜି ଥିଲେ ବି କିଛି ବି ଏଇଟା ଆପଣଙ୍କୁ ପିତା ଲାଗିବନି, ଏଇଟା ମୋର ଗ୍ୟାରେଣ୍ଟି। ଦେଇଦିଅନ୍ତୁ ଏଥିରେ 2 ବଡ଼ ଚାମଚ ଯେତିକି ଆରାରୁଟ୍ର ପାଉଡ଼ର। ତାପରେ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ଏବେ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିନେବା କିଛି ହଳଦୀ ଗୁଣ୍ଡ। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇଦିଅନ୍ତୁ ଏଥିରେ। ତାପରେ ଦେଇଦିଅନ୍ତୁ ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ। ଏସବୁକୁ ଭଲ ଭାବରେ ଦେଇସାରିବା ପରେ ୟା ଉପରେ ଆମେ ଏବେ ଦେଇଦେବା 1ରୁ 2 ଚାମଚ ଯେତିକି ଚାଉଳ ଚୁନା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତାହେଲେ ଆପଣ ଗୋଟେ ଚାମଚ ସୁଜି ବି ଆଡ଼୍ କରିପାରିବେ। ତାପରେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ବେସନ, ଗୋଟେ ଚାମଚ ଯେତିକି ଧଳା ରାଶି। ଧଳା ରାଶିକୁ ବେସନକୁ ଦେଇସାରିବା ପରେ କଲରାକୁ ଏଇଭଳି ଭାବରେ ଆମେ ଭଲସେ ଗୋଳେଇ ନେବା। ପାଣି କିଛି ବି ଆଡ଼୍ କରିବାନି। କଲରାରେ ଯେଉଁ ପାଣି ଥିବ, ସେଇ ପାଣିରୁ ହେଇଯିବ। ଯଦି ଆପଣଙ୍କୁ ପାଣି ଦରକାର ପଡ଼େ, ଆପଣ ଏଇଭଳି ଭାବରେ ହାତରେ ଏମିତି ଅଳ୍ପ ଅଳ୍ପ ପାଣି ବାସ୍ ତା ଉପରେ ଖାଲି ଛିଞ୍ଚି ନିଅନ୍ତୁ, ତାକି ଏଇଟା ଟିକେ କୋଟିଂ ହେଇଯିବ, ଟିକେ ଏମିତି ଅଠାଳିଆ ଭଳିଆ ଲାଗିବ। ବାସ୍ ସେଇଭଳି ଆପଣ ଟିକେ ଛିଞ୍ଚି ନିଅନ୍ତୁ ପାଣି। ଏବେ ମୁଁ ଏଠି ନେଇଯାଇଛି ଫ୍ରାଏ କରିବା ପାଇଁ କିଛି ତେଲ କଡ଼େଇରେ। କଡ଼େଇରେ ତେଲ ବହୁତ ଭଲ ଭାବରେ ଗରମ ହେଇ ଆସିଲା ପରେ ଆମେ ଗୋଟେ ପରେ ଗୋଟେ କରିକି ଏଇଭଳି ଭାବରେ ଏମିତି କଲରାକୁ ପକାଇ ନେବା। ଆଉ ୟାକୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ବଢ଼ିଆ ଭାବରେ କ୍ରିସ୍ପି କରିକି ଛାଣିବା। ତ ଏଇ ପ୍ରୋସେସ୍ରେ ଯଦି ଆପଣ କଲରାକୁ ଖାଇବେ, ତାହେଲେ ତ କଲରା ଆମ ଦେହ ପାଇଁ ବହୁତ ହିତକର, କିନ୍ତୁ ଏଇଟା ପିତା ବି ଲାଗିବନି। ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ, ଯେଉଁମାନଙ୍କୁ କଲରା ପସନ୍ଦ ବି ନୁହେଁ, ସେମାନେ ବି ଆରାମସେ ଖାଇବେ। ତ ୟାକୁ ଓଲଟ ପାଲଟ କରିକି ବାସ୍ ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖିପାରୁଥିବେ ଆପଣ କେତେ ବହୁତ ବଢ଼ିଆ ସେ, ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ଏଇଟା ହେଇଯାଇଛି। ତ ଏବେ ମୁଁ ୟାକୁ କ'ଣ କରିବି, ତେଲରୁ ଛାଣିକି କାଢ଼ି ନେବି। ବହୁତ କ୍ରିସ୍ପି ହେଇଛି, ବହୁତ କ୍ରଞ୍ଚି। ତେବେ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ମୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରେସିପି କିଭଳି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।